8 at 8କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ପ୍ରଥମ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି ଉପରେ। ଲୋକସଭାରେ ପାରିତ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଅମିତ ଶାହା କହିଲେ, ଜମ୍ମୁ ଓ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ପିଓକେ ପାଇଁ ଜୀବନ ଦେଇଦେବୁ। ବିଲ୍ ନେଇ ଗୃହରେ ହେଲା ଆଲୋଚନା। ଧାରା 370 ଉଚ୍ଛେଦକୁ ନେଇ କଂଗ୍ରେସରେ ଫାଟ। ଦଳ ମତରୁ ବାହାରି ବିଲ୍କୁ ସମର୍ଥନ ଦେଲେ ରାୟବରେଲୀ ବିଧାୟିକା ଅଦିତି ଓ ବରିଷ୍ଠ ନେତା ଜନାର୍ଦ୍ଦନ ଦ୍ୱିବେଦୀ। ସେପଟେ ପ୍ରଶ୍ନ ପଚାରି କଂଗ୍ରେସ ପାଇଁ ବୁମେରାଙ୍ଗ ହେଲେ ଅଧୀର ରଞ୍ଜନ। ଧାରା 370ର ଉଚ୍ଛେଦ ପରେ ଘାଟିରେ ସ୍ଥିତି ସାମାନ୍ୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା ପରେ ସରକାରଙ୍କୁ ରିପୋର୍ଟ ଦେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିବା ସୂଚନା। ପୁଣି ଉଠିଲା ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଭାରତରତ୍ନ ଦାବି। ଲୋକସଭାରେ କାଶ୍ମୀର ପାଇଁ ବିଜୁଙ୍କ ବୀରତ୍ୱ କଥା କହିଲେ ସାଂସଦ ପିନାକୀ ମିଶ୍ର। 1947 ଅକ୍ଟୋବର 27ରେ ପ୍ରତିକୂଳ ପରିସ୍ଥିତିରେ ବିଜୁ ଡାକୋଟା ବିମାନରେ ଯବାନଙ୍କୁ ନେଇ ପହଞ୍ଚାଇଥିଲେ ଶ୍ରୀନଗର। କାଳିଆ ଯୋଜନାରୁ ବାଦ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଆଜିଠୁ 14 ତାରିଖ ଯାଏ ପଞ୍ଚାୟତ ସ୍ତରରେ ଯାଞ୍ଚ ପ୍ରକ୍ରିୟା। ଅଯୋଗ୍ୟ ହିତାଧିକାରୀ ଫେରସ୍ତ କରିପାରିବେ ଟଙ୍କା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ଘେରିଲେ ବିରୋଧୀ। ଓଡ଼ିଶାରେ ହେବ ନାହିଁ ବାଘ ଗଣନା, ସୂଚନା ଦେଲେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଅଜୟ ମହାପାତ୍ର। କେନ୍ଦ୍ର ଗଣନା ଓଡ଼ିଶାର କମ୍ ବାଘ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ପରେ ଜୋର ଧରିଥିଲା ପୁନଃ ଗଣତି ଚର୍ଚ୍ଚା। ସ୍ୱାଭାବିକ ହେବ ତାଳଚେର କୋଇଲା ଖଣି କାମ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ସଫଳ। ମୃତକଙ୍କ ପରିବାରକୁ 30 ଲକ୍ଷର କ୍ଷତିପୂରଣ ଓ ଚାକିରି ପ୍ରତିଶ୍ରୁତି। ଏନ୍ଟିପିସି ଉପରେ ପଡ଼ିଥିଲା ଖଣି ବନ୍ଦ ଆନ୍ଦୋଳନର ପ୍ରଭାବ। ଏଥର ରାଜଧାନୀର ଗାନ୍ଧୀ ମାର୍ଗ ନୁହେଁ, ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଉତ୍ସବ। ଚଳିତ ଥର ହେବନି ମୁଭିଂ ପ୍ୟାରେଡ୍, କେବଳ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବେ ସୁରକ୍ଷା ବାହିନୀ। ଭାଗ ନେବେ ଚାରୋଟି ଟ୍ରୁପ୍।